ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ରୁଦ୍ରମଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଜାଣିଛନ୍ତି କି ଭାଇ ମୁଭିରେ ରାବଣ ମୁଭି ପାଇଁ କିଛି ଗୋଟେ ଇଣ୍ଟରଲିଙ୍କ କନେକ୍ସନ୍ ହେବାକୁ ଯାଉଛି, କାହିଁକିନା PRB sir ଦୁଇଟା ମୁଭିର ଡାଇରେକ୍ଟର। ତ ଅନୁଭବ ଭାଇଙ୍କ କ୍ୟାମିଓ ହେଇପାରେ, ମାନେ ସେ ଭିଲେନ୍ ହେଇପାରେ କି ଭାଇରେ ମାନେ ସେ ଭାଇ ହେଇପାରେ। ଭାଇ, କ'ଣ ହେବ ଯଦି ଅମ୍ଲାନ ଭାଇଙ୍କ ସହିତ ତାଙ୍କର ଗୋଟେ ରୋଲ୍ ଆସିବ, କ୍ୟାମିଓ ଆସିବ? ଭାଇ, ନେକ୍ସଟ ଲେଭେଲ୍। ଯେମିତିକି ଆମେ ଲୋକେଶ କନଗରାଜ ସାର୍ଙ୍କ ବିକ୍ରମ ଦେଖିଲେ, ତ ବିକ୍ରମ ଯେମିତି ଆମେ ଦେଖିଲେ ରୋଲେକ୍ସ ଯେଉଁ ଲାଷ୍ଟକୁ ଯେଉଁ ଏଣ୍ଟ୍ରି ଅଛି, ସେଇଟା ଯଦି ହେବ ଭାଇ, କ'ଣ ଲାଗିବ? ସେ ଗୋଟେ ଲୋକେଶ କନଗରାଜ ସିନେମାଟିକ୍ ୟୁନିଭର୍ସ LCU, ତାପରେ ଆମେ YRFର ଆଜି ସୋଲଜର ୟୁନିଭର୍ସ ଯେଉଁ ଦେଖିଥିଲେ ଆଜି, ତ ସେଇ ଟାଇପ୍ର କିଛି ଗୋଟେ ହେବ। ବହୁତ ବଡ଼ ପ୍ଲାନିଂ ଅଛି। ରୁଦ୍ରମଣା ଭାଇଙ୍କ ଚ୍ୟାନେଲ୍ ଦେଖିଲା ପରେ ସେ ଯେଉଁମାନେ ନ୍ୟୁଜ୍ କରୁଛନ୍ତି, ଯଦି ଏଇଟା ସତ ହେଇଯିବ ତାହେଲେ ଭାଇ ବକ୍ସ ଅଫିସ୍ ନମ୍ବର ମାନେ ଅଲଗା ପ୍ରକାର। ମାନେ ଅମ୍ଲାନ ଭାଇଙ୍କ ଫ୍ୟାନ୍ସ, ତାପରେ ୟାଙ୍କ ଫ୍ୟାନ୍ସ, ତାପରେ ତାଙ୍କ ଫ୍ୟାନ୍ସ, ସମସ୍ତଙ୍କ ଫ୍ୟାନ୍ସ ଗୋଟେ ଜାଗାରେ। ଯଦି ବାବୁସାନ ଭାଇ ଆସିଯିବେ, ମାନେ PRB ସାର୍ଙ୍କ ଯେଉଁମାନେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଅଛି, କିଛି ବି ହେଇପାରେ ଭାଇ। ଇଣ୍ଟରଲିଙ୍କ କନେକ୍ସନ୍ ଯଦି ହେଇପାରେ, something big is cooking up। ମାନେ ବହୁତ ଜିନିଷ, ବହୁତ ବଡ଼ ଜିନିଷ ହେଇପାରିବ। ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ମାନେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଛାଡ଼, ମାନେ ଓଡ଼ିଶାରେ ଏମିତିଆ ଲେବୁଲ୍ର ଗୋଟେ ଫିଲ୍ମ ବନିବ, ମାନେ ରାବଣ ଭାଇ, ତାପରେ ବାବୁସାନ ଭାଇଙ୍କର ଯଦି କ୍ୟାମିଓ, ଖେଳ ପୁରା ଖତରନାକ ଭାଇ। କ'ଣ ହେବ? ଗୋଟେ ସିନେମାଟିକ୍ ୟୁନିଭର୍ସ ପାଇଁ ଗୋଟେ ଆଶା ଅଛି। ରୁଦ୍ରମଣା ଭାଇ କହିଛନ୍ତି ତ ଭାଇ ହେଇପାରେ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ। ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ବାଏ।